ଆଜି ସାରା ଦେଶରେ ଜାତୀୟ କଂଗ୍ରେସ ବନ୍ଦ ଡାକରାକୁ ନେଇ କଂଗ୍ରେସ ପକ୍ଷରୁ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଇଛି। କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧିକୁ ନେଇ ରାଜ୍ୟର ବିଭିନ୍ନ ଜାଗାରେ ଚକାଜାମ୍ ସହ ଦୋକାନ ବଜାର ସବୁ ବନ୍ଦ ରହିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର ସହ କୋଣାର୍କ ବଜାର ଓ ଗୋପ ବଜାର ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସର ଶହ ଶହ କର୍ମୀ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ସହ ପୁରୀ କୋଣାର୍କ ରାସ୍ତା, କାକଟପୁର କୋଣାର୍କ ରାସ୍ତା ଅବରୋଧ କରିଥିଲେ। ସେପଟେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରଠାରେ କଂଗ୍ରେସର 6 ଘଣ୍ଟିଆ ରାସ୍ତା ରୋକ କରିଥିଲା। ଚକାଜାମ୍ ହେବା ଫଳରେ ଉଭୟ ପାର୍ଶ୍ୱର ଯାନବାହନ ଚଳାଚଳ ବନ୍ଦ ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇ ପରିସ୍ଥିତି ନିୟନ୍ତ୍ରଣ କରିଥିବା ଦେଖିବାକୁ ମିଳିଛି।
କାହିଁକି ଆନ୍ଦୋଳନ କରାଯାଇଛି, କ'ଣ ହେଇଛି?
ଦେଖନ୍ତୁ, ଓଡ଼ିଶା ହେଉ କିମ୍ବା କେନ୍ଦ୍ର ହେଉ, ଏଥିରେ ଗୋଟିଏ ଦୃଷ୍ଟି ନଜର ଆସିଲା। ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ତେଲ ଦର ଯଦି 50 ଟଙ୍କା, 55 ଟଙ୍କା ହେଇଯାଏ, ସେତେବେଳେ ଏମାନଙ୍କର ଏତେ ସ୍ପିଡ଼ରେ ଆନ୍ଦୋଳନ କରାଯାଏ କଂଗ୍ରେସ ସରକାର ବିରୁଦ୍ଧରେ। କିନ୍ତୁ ଆଜି ତୈଳ ଦର 90 ଟଙ୍କା, 92 ଟଙ୍କା ପଳେଇ ଆସିଲାଣି। ତଥାପି ଏମାନଙ୍କ ମୁଣ୍ଡରେ ଚେତା ପଶୁନି। ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର, କାହାର ଚେତା ପଶୁନି। ପ୍ରତିଦିନ ଲୋକଙ୍କ ଉପରେ ବୋଝ ଉପରେ ବୋଝ ଚାଲିଛନ୍ତି। ଯଦି ନାରୀ ନିର୍ଯାତନା କଥା କହିବା, କୋଟିଆ ପ୍ରସଙ୍ଗ କଥା କହିବା, ବିଭିନ୍ନ ଦୁର୍ନୀତି କଥା କହିବା, ଏଥିରେ ଏ ସରକାର, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ତେଣୁ ଆଜିର ଦିନରେ ଏଇ କଂଗ୍ରେସ ଦଳ ଆଜି ଶପଥ ନେଉଛି କି ତୈଳ ବୃଦ୍ଧି ଯେଉଁ ଲୋକଙ୍କୁ ଜନବିରୋଧୀ ଆନ୍ଦୋଳନ ତିଆରି କରିଛି, ଏଥିପାଇଁ ଆମେ ଶପଥ ନେଉଛୁ, ଏ ସରକାରକୁ ତଳିତଳାନ୍ତ କରିବା ପାଇଁ ଆମେ ସବୁ ସମୟରେ ଆନ୍ଦୋଳନ ପନ୍ଥା ଅକ୍ତିଆର କରିବୁ।
ସେହିଭଳି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସୁବର୍ଣ୍ଣପୁରରେ ବନ୍ଦ ପାଳନ କରାଯାଇଛି। ଜିଲ୍ଲା ସଭାପତି ଗୌରୀଶ୍ୟାମ ପଣ୍ଡା ଓ ପୂର୍ବତନ କଂଗ୍ରେସ ବିଧାୟକ ବିନୋଦ ପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ହିନ୍ଦୋଳ ବନ୍ଦ 100% ସଫଳ ହୋଇଛି ବୋଲି କହିଛନ୍ତି କଂଗ୍ରେସ କର୍ମୀ। ହିନ୍ଦୋଳ ବ୍ଲକ କଂଗ୍ରେସ ସଭାପତି ଓ ହିନ୍ଦୋଳ ଏନ୍ଏସି କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ସମସ୍ତ କଂଗ୍ରେସ କର୍ମୀ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ କରାଇଥିଲେ। ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସଦର ମହକୁମା ସହ 7ଟି ବ୍ଲକ ଓ ବାଲିମେଳା ଏନ୍ଏସି ଅଞ୍ଚଳରେ ଜିଲ୍ଲାର କଂଗ୍ରେସ କମିଟି ପକ୍ଷରୁ ଆଜି 6 ଘଣ୍ଟିଆ ବନ୍ଦ ସଫଳ ହୋଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ସହରରେ ବସ୍ଷ୍ଟାଣ୍ଡ, ସୁଭାଷ ବୋଷ ଛକ ଓ ଡିଏନ୍କେର ମୁଖ୍ୟ ରାସ୍ତାକୁ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ଅବରୋଧ କରିବା ସହ ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଓ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରିଥିଲେ। ଅବରୋଧ ହୋଇଥିବା ରାସ୍ତାର ଉଭୟ ପାର୍ଶ୍ୱରେ ସମସ୍ତ ଗାଡ଼ି ମୋଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଫଳରେ ଯାତ୍ରୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତୈଳ ଓ ଜାଳେଣି ଗ୍ୟାସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକର ଅହେତୁକ ଭାବେ ଦରଦାମ ବୃଦ୍ଧିକୁ ନେଇ ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ଗତକାଲି ମଧ୍ୟରାତ୍ରିରୁ ଗ୍ୟାସ୍ ଦର ବଢ଼ିଥିବା ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଡିଜେଲ, ପେଟ୍ରୋଲ ଓ ଗ୍ୟାସ୍ର ଦରଦାମ ବୃଦ୍ଧି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାରଣ ନୀତିକୁ ତୁରନ୍ତ ବନ୍ଦ କରିବାକୁ ଆହ୍ୱାନ ଦିଆଯାଇଛି। ତେବେ କଂଗ୍ରେସର ଏହି ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ଏବଂ ରାଜଧାନୀ ଭୁବନେଶ୍ୱର ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏବଂ ଭୁବନେଶ୍ୱର ବନ୍ଦ ପାଳନ ନେଇ ଡିସିପି ଉମାଶଙ୍କର ଦାସ ନିଜର ପ୍ରତିକ୍ରିୟାରେ କହିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ହୋଇଛି। ଗୋପରୁ ଶତ୍ରୁଘ୍ନ ସେନାପତି, କବିସୂର୍ଯ୍ୟନଗରରୁ ସରୋଜ ମିଶ୍ର, ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ର, ହିନ୍ଦୋଳରୁ ତପନ ପରିଡ଼ା, ମାଲକାନଗିରିରୁ ସୀମାଞ୍ଚଳ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।